ବହଳଦା ବ୍ଲକ ସ୍ତରୀୟ ଏଡ୍ସ କ୍ବିଜ୍ ପ୍ରତିଯୋଗିତା, ସଚେତନ ହୋଇ ଏଡ଼ସ୍କୁ ରୋକିପାରିବା। ଇଣ୍ଡିଆନ୍ ରେଡ୍କ୍ରସ୍ ଓଡ଼ିଶା ଶାଖା ଓ ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସୋସାଇଟିର ମିଳିତ ଆନୁକୂଲ୍ୟରେ ଜିଲ୍ଲା ଜୁନିୟର ରେଡ୍କ୍ରସ୍ ପକ୍ଷରୁ ସମସ୍ତ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏଡ୍ସ କ୍ବିଜ୍ ପ୍ରତିଯୋଗିତା ଜିଲ୍ଲା ଶିକ୍ଷାଧିକାରୀ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କ ମାର୍ଗଦର୍ଶନରେ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବହଳଦା ବ୍ଲକ ପକ୍ଷରୁ ପିଏମ୍ସି ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଝରାଡିହର ସମ୍ମିଳନୀ କକ୍ଷରେ ଏଡ୍ସ କ୍ବିଜ୍ ପ୍ରତିଯୋଗିତା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଦ୍ୟାଳୟର ଅଧ୍ୟକ୍ଷ ସ୍ମୃତିରଞ୍ଜନ ପାଣିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ବହଳଦା ଗୋଷ୍ଠୀ ଶିକ୍ଷାଧିକାରୀ ସୁଶ୍ରୀ ଶୁଭଶ୍ରୀ ସିଂହଙ୍କ ତତ୍ତ୍ୱାବଧାନରେ ବ୍ଲକର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ଏହି କୁଇଜ୍ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଏଥିରେ ଫାତୁ ମେମୋରିଆଲ ଏକାଡେମୀର ଛାତ୍ରୀ ଆଦ୍ୟା ଅନୁପମା ରାଜ ପ୍ରଥମ, ଝରାଡିହି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରୀ ପୁନମ ବେହେରା ଓ କାପୁର ହାଂସଦା ତୃତୀୟ ସ୍ଥାନ ଅଧିକାର କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅସନା ପିଏଚ୍ସିର ଡାକ୍ତର ଜୟନ୍ତ କୁମାର ଗିରି ଏବଂ ମୁଖ୍ୟବକ୍ତା ଭାବେ ଓଡ଼ିଶା ମାଧ୍ୟମିକ ସ୍କୁଲ ସଂଘ ଓଷ୍ଟାର ରାଜ୍ୟ ଉପସଭାପତି ଜ୍ଞାନରଞ୍ଜନ ପାଣିଗ୍ରାହୀ ଯୋଗ ଦେଇଥିବା ବେଳେ ସ୍ୱତନ୍ତ୍ର ଅତିଥି ଭାବେ ତିରିଙ୍ଗ ବ୍ଲକ ଯଦୁନାଥପୁର ସୀମାନ୍ତ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଡକ୍ଟର ରାଧାକାନ୍ତ ମହାରଣା, ସମ୍ମାନୀୟ ଅତିଥି ଭାବେ ଓଷ୍ଟାର କାର୍ଯ୍ୟକାରୀ ସଭାପତି ପ୍ରକାଶ ଚନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। ପ୍ରାରମ୍ଭରେ ବିଦ୍ୟାଳୟର ବରିଷ୍ଠ ଶିକ୍ଷୟିତ୍ରୀ ଦେଓଲା ମାଝୀ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବହଳଦା ବ୍ଲକ ଜେଆରସି ସଂଯୋଜକ ମନୋଜ କୁମାର ବେଶ୍ରା ସଂଯୋଜନା କରିଥିବା ବେଳେ ଜେଆରସି ଫାଷ୍ଟ ଏଡର ମିତା ହାଂସଦା ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଏଫ୍ଏମ୍ ଏକାଡେମୀ ତାରାଣାର ପ୍ରଧାନ ଶିକ୍ଷକ ସଚିନ୍ଦ୍ର ରାଜ, ଜେଆରସି କାଉନସିଲର ବୀରେନ୍ଦ୍ର ଦଳେଇ, ଶଶ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରତିକାନ୍ତ ଗିରି, ବିଦ୍ୟାଳୟର ବରିଷ୍ଠ ଶିକ୍ଷୟିତ୍ରୀ ଧରିତ୍ରୀ ବେହେରା, ଦେବକୀ ଗୋପାଳ, ରଘୁନାଥ ମାଝୀ, ପ୍ରଶାନ୍ତ ମହାନ୍ତ, ବବିତା ମହାନ୍ତ, ଧର୍ମସେନ ମାଝୀ, ମଣ୍ଟୁ ଦତ୍ତ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ ପ୍ରଦାନ କରିଥିଲେ। ଏଥିରେ ବ୍ଲକର ଅନେକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରି ଏଡ୍ସ ଅନିଲକୁ କିପରି ରୋକାଯାଇପାରିବ, ସେଥିପାଇଁ ସଚେତନତା ଆବଶ୍ୟକ ବୋଲି ସମସ୍ତ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଶେଷରେ ଅଧ୍ୟକ୍ଷ ଶ୍ରୀଯୁକ୍ତ ପାଣି ସଚେତନ ହେବା ସୁସ୍ଥ ରହିବା ପରି ଅନେକ ସଚେତନତା ଧର୍ମୀ ସ୍ଲୋଗାନ ପ୍ରଦାନ କରିଥିଲେ। ମୟୂରଭଞ୍ଜରୁ ଅକ୍ଷୟ ବିଶାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଯଦି ଜାଣିଲ କାହା ପାଖରେ HIV positive ଅଛି, ଆମର ଅଛି ମେଡ଼ିକାଲ ସିଷ୍ଟମ ଅଛି, ତାକୁ ଡିଟେକ୍ଟ କରାହେଉଛି। ଜାଣିଲା ପରେ ତାର ଟ୍ରିଟମେଣ୍ଟ ଆରମ୍ଭରୁ କଲା ମାନେ ମଣିଷ ବଞ୍ଚି ଯାଉଛି। ଆଗରେ କ'ଣ କହୁଥିଲେ? ଚେନ୍ ଲଗେଇକି ଲୋକକୁ ରଖୁଥିଲେ। ଦିନ ଥିଲା, ଲୋକଙ୍କ ଭିତରେ ସଚେତନତା ଏତେ ନଥିଲା, ମାନେ ଡରି ଯାଉଥିଲେ। ଏ ଗୋଟେ ଏଡ୍ସ ପେସେଣ୍ଟ ଆସିଛି, HIV ଅଛି, କଙ୍କାଳସାର ହେଇଛି, ତାକୁ ଜଞ୍ଜିର ବାନ୍ଧିକି ରଖ, ଏମିତି ଟାଇପର ବହୁତ ପ୍ରଚଳିତ କଲେ। ଗାଁ ଗହଳିରେ ଯଦି ହେଲା HIV patient, ଯଦି ଡ୍ରାଇଭର ମାନେ, ମୁଁ ଦେଖିଛି ଆମ ଗାଁ ପାଖରେ ଗାଁରେ କିଛି ଡ୍ରାଇଭର ଅଛନ୍ତି, ଯେଉଁମାନେ ବାହାରେ ଯାଇକି ଅସୁରକ୍ଷିତ ଯୌନ ସମ୍ପର୍କ ରଖିକି ଆସିଛନ୍ତି, ସେଇ ଥ୍ରୋରେ ତାଙ୍କ ଟ୍ରାନ୍ସମିସନ୍ ହେଇଯାଇଛି ଏବଂ ଫ୍ୟାମିଲିଟା ସାରା ମାନେ ଡେଷ୍ଟ୍ରଏଡ୍ ଆଡ଼କୁ ଗତି କରୁଥିଲେ। ଏଇ ଟାଇପର ମାନେ ସେମାନେ ଜାଣିନଥିଲେ। ଗାଁ ଲୋକ ତାକୁ ବାସନ କଲା ଭଳିଆ କାମୁଡ଼ିଲେ, ଘର କରି କହ ଇତ୍ୟାଦି ଏଇ ଟାଇପର କରୁଥିଲେ। ତାକୁ ଆମେ ଯାଇକି ବୁଝେଇଲୁ ଯେ ନାଇଁ, ତା ଦ୍ୱାରା ତମର କିଛି ହବନି, ତାର ଶ୍ୱାସରେ
ସେ କେବେ ଆମିଷ ଭୋଜନ ଗ୍ରହଣ କରନ୍ତି ନାହିଁ ଏବଂ ଫଳମୂଳରେ ବଞ୍ଚିଥାନ୍ତି ଏବଂ ଅନେକ କାର୍ଯ୍ୟକ୍ରମ ଏ ଉପାନ୍ତ ଅଞ୍ଚଳର ବାମନଘାଟି ଉପଖଣ୍ଡର ଉପାନ୍ତ ଅଞ୍ଚଳରେ ଶିକ୍ଷାକୁ ଆଗେଇ ନେବା ପାଇଁ ଜଣେ ବଦ୍ଧପରିକର ବ୍ୟକ୍ତିତ୍ୱର ଅଧିକାରୀ ଏବଂ ଜଣେ ଶିକ୍ଷକ ନେତା ହିସାବରେ ଏ ବାମନଘାଟି ଉପଖଣ୍ଡରେ ସମସ୍ତେ ଜାଣିଛନ୍ତି। ଓଡ଼ିଶା ମାଧ୍ୟମିକ ଶିକ୍ଷକ ସଂଘର କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ଡକ୍ଟର ରାଧାକାନ୍ତ ମହାରଣା ମହୋଦୟ ଆମ ପାଖରେ ଉପସ୍ଥିତ ହୋଇଛନ୍ତି। ତାଙ୍କୁ କରତାଳି ମାଧ୍ୟମରେ ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ବର୍ଦ୍ଧିତ ଜ୍ଞାପନ କରିବା, ସ୍ୱାଗତ ଅଭିନନ୍ଦନ ଜ୍ଞାପନ କରିବା।